ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଭଣ୍ଡାରୀ ପୋଖରୀ ତହସିଲ ପ୍ରାଙ୍ଗଣରେ ଭୂମିହୀନଙ୍କ ପଟ୍ଟା ପାଇଁ ଚାଷୀ ମୂଲିଆ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସଂଘ ଜିଲ୍ଲା ସମ୍ପାଦକ ସୁଶାନ୍ତ ଜେନାଙ୍କ ନେତୃତ୍ୱରେ ବହୁ ଆଦିବାସୀ ମହିଳା ଏବଂ ପୁରୁଷମାନେ ବଜାର ପରିକ୍ରମା କରିବା ପରେ ତହସିଲ ପ୍ରାଙ୍ଗଣରେ ବିକ୍ଷୋଭ କରିଥିଲେ।
ଆଦିବାସୀ ହରିଜନ ପରିବାରକୁ ପଟ୍ଟା, ପାଇଖାନା, ବିଜୁଳି ଶକ୍ତି, ରାସ୍ତା ଓ ଜାତିଗତ ପ୍ରମାଣପତ୍ର ଯୋଗାଇ ଦେବାକୁ ଦାବି କରାଯାଇଥିଲା। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଧାମନଗର ବ୍ଲକ ପଣ୍ଡୁ ବଜାରରୁ କଲ୍ୟାଣୀ ଯିବା କେନାଲ ରାସ୍ତା କଡ଼ରେ ଥିବା ଏକ ଗଛରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି।
ମୃତ ଯୁବକ ହେଲେ କଲ୍ୟାଣୀ ନଗରୀ ଗାଁର ପରମାନନ୍ଦ ଦତ୍ତ। ସେ ଭଦ୍ରକର ରିଲାଏନ୍ସ ମାର୍ଟରେ କାମ କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି।
ଧୁସୁରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବେଆଇନ ଭାବରେ ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି ପୋଲିସ।
ବେତାଳିଗାଁ ବଜାର ଏବଂ ପାଳସାହି ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିବା ସହିତ 26 ଲିଟର ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି ପୋଲିସ। ମଦ ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଗ୍ରଣୀ ସାମ୍ବାଦିକ ସଂଘର କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା ନଭେମ୍ବର ମାସ 16ରେ ଥିବା ଜାତୀୟ ପ୍ରେସ୍ ଡେ ପାଳନ ପାଇଁ ଏହି ବୈଠକ କରାଯାଇଥିଲା, ଯେଉଁଥିରେ ସଂଘର ସମସ୍ତ ସଦସ୍ୟ ଭାଗ ନେଇ ନିଜର ମତାମତ ପ୍ରଦାନ କରିଥିଲେ।
ବଲାଣୀ ଥାନା ବାଲାଗୋଡ଼ା ନିମତୁର ରାସ୍ତା ଶାନ୍ତିନଗର ନିକଟରେ ଥିବା ଶ୍ମଶାନ ନିକଟରୁ ଏକ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି।
ମୃତକ ହେଲେ ବାଲାଗଡ଼ା ମୁଣ୍ଡା ସାହିର ସୁଦାମ ମୁଣ୍ଡା ବୋଲି ଜଣାପଡ଼ିଛି। ମୃତ୍ୟୁ ସ୍ଥାନରେ ତାଙ୍କର ମୁହଁରୁ ଫେଣ ଏବଂ ଫେଣ ବାନ୍ତି ପଡ଼ିଥିବାରୁ ସେ ଆତ୍ମହତ୍ୟା ସନ୍ଦେହ କରାଯାଉଛି।
ଅନ୍ୟପକ୍ଷରେ ସେହି ଅଞ୍ଚଳରୁ ଅନ୍ୟ ଜଣେ ବାଳିକା ଗତ ରାତିରେ ବିଷ ପିଇ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଲୋକେ କହିଥିବା ବେଳେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ଲୋକେ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆବାସ ଯୋଜନାରେ ଘୋଟାଲା ହୋଇଥିବା ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଦେବତାଗଡ଼ିର ଅକ୍ଷୟ କୁମାର ସେଠୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଦ୍ଦେଶ୍ୟମୂଳକ ଭାବରେ ଅନ୍ତର୍ଭୁକ୍ତ କରାନଯିବାରୁ ବାରମ୍ବାର ପ୍ରଶାସନକୁ ଜଣାଇ ନିରାଶ ହୋଇଥିଲେ।
ଶେଷରେ ବାଧ୍ୟ ହୋଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ନାବାଳିକା ଅପହରଣ ଘଟଣା ଦେଢ଼ ମାସରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧୁସୁରୀ ପୋଲିସର ହାତ ଖାଲି। ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ନିଖୋଜ ନାବାଳିକାର ପରିବାର ଲୋକେ।
ଗତ ସେପ୍ଟେମ୍ବର ମାସ 15 ତାରିଖରୁ ନାବାଳିକାକୁ ଅପହରଣ କରାଯାଇଥିବା ନେଇ ଧୁସୁରୀ ଥାନାରେ ଅଭିଯୋଗ ହୋଇଥିଲା। 4 ଜଣଙ୍କ ନାମରେ କେବଳ ମାମଲା ରୁଜୁ କରିଥିଲେ ମଧ୍ୟ ସେମାନଙ୍କୁ ଗିରଫ କରୁନାହାନ୍ତି କି ନାବାଳିକାଙ୍କୁ ଉଦ୍ଧାର କରାଯାଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 3ଟି ପରିବାର, 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ 4ଟି ଗୋରୁ ଏବଂ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ ହୋଇଛି।
ସୂଚନା ଅନୁଯାୟୀ ଗୋପବନ୍ଧୁ ଜେନାଙ୍କ ପରିବାର ଲୋକେ ଶୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଘଟି ଗୋପବନ୍ଧୁ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଘର ପୋଡ଼ିଯାଇଥିବା ବେଳେ ପାଖରେ ଥିବା ଗୁହାଳଟି ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା।
ଭଦ୍ରକ ଜିଲ୍ଲା ଆଞ୍ଚଳିକ ସହଯୋଗ ସଂସ୍କୃତ ମହାବିଦ୍ୟାଳୟର ଦୁଇ ଅଧ୍ୟାପକଙ୍କ ବିରୁଦ୍ଧରେ ଅଶାଳୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଦୁଇ ଅଧ୍ୟାପକଙ୍କ ନାଁରେ ଥାନାରେ ଏତଲା।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହେଉଛି।
ସରକାରୀ ମହିଳା ମହାବିଦ୍ୟାଳୟଠାରେ ବକ୍ତୃତା ଏବଂ ପ୍ରବନ୍ଧ ଲିଖନ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମହାବିଦ୍ୟାଳୟର ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3ର ଛାତ୍ରୀ ଅଂଶଗ୍ରହଣ କରିଥିଲେ।
ପ୍ରବନ୍ଧ ପ୍ରତିଯୋଗିତାରେ ବକ୍ତୃତା, ଚିତ୍ରାଙ୍କନରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାକୁ ଅଧ୍ୟାପିକା କନକଲତା ମହାପାତ୍ର ପରିଚାଳନା କରିଥିଲେ।
ଶେଷରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ମନୋରମା ଦେବୀ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଏବଂ ପ୍ରତିଭାଗୀଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି।
ଯୁବ ସଂଗଠନ କୋରାପୁଟ ଜିଲ୍ଲା ତରଫରୁ ଜୟପୁର ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସଂଗଠନ ଆବାହକ ରବୀନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଗତ 3 ବର୍ଷରୁ ଅଧିକ ସମୟ ହେଲାଣି ଜୟପୁର ସହରର ଅଧିକାରୀ ସାହିରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଲାଇଟ୍ ନ ଜଳିବା ଯୋଗୁଁ ସହରର ଅନେକ ସାହି ଅନ୍ଧକାରରେ ରହୁଛି। ଏହାର ସୁଯୋଗ ନେଇ ଜୟପୁର ସହରରେ ଚୋରି ଡକାୟତି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପୌରପାଳିକା ତୁରନ୍ତ ସହରବାସୀଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରିଛି।
ଜୟପୁର ରାଜନଗରଠାରେ ପୂଜା ପାଉଥିବା ଗଜଲକ୍ଷ୍ମୀଙ୍କୁ ମେଲାଣି ଦିଆଯାଇଛି। ବିନା ବାଜା ନାଚ ଗୀତରେ ମାଙ୍କୁ ମେଲାଣି ଦିଆଯାଇଛି।
10 ଦିନର ପୂଜାପାଠ, ସ୍ୱତନ୍ତ୍ର ଆଳତି, ଭୋଗ ଲାଗି କରାଯାଇଥିବା ବେଳେ କୋଭିଡ ନିୟମ ଅନୁସାରେ ମେଲାଣି ଦିଆଯାଇଛି।
ଜୟପୁର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ରାଇ ଦାମୋଦର ବେଶରେ ସଜ୍ଜିତ କରାଯାଇଛି।
ଏ ବେଶ ଆସନ୍ତା ବଡ଼ ଦଶମୀ ପର୍ଯ୍ୟନ୍ତ ଜାରି ରହିବ। ଏ ବେଶରେ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଜୁଆଡା ଚାଲୁଥିବା ବେଳେ ଜୟପୁର ଟାଉନ ପୋଲିସ ଚଢ଼ାଉ କରିଥିଲା। ସହରର କାପୁସାହିରେ ଖେଳ ଚାଲୁଥିବା ବେଳେ ଚଢ଼ାଉ କରାଯାଇଛି।
ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବା ସହିତ ଜୁଆଡିଙ୍କଠାରୁ 5300 ଟଙ୍କା ଜବତ କରାଯାଇଛି।
ଟିକାକରଣ ପାଇଁ ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ବୈପାରିଗୁଡ଼ା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ CYSD ଏବଂ ସ୍ଥାନୀୟ ବିଏସ୍ଏଫ୍ ପକ୍ଷରୁ ମିଳିତ ଉଦ୍ୟମ କରାଯାଇଥିବା ଦେଖିବାକୁ ମିଳିଛି।
100% ଟିକାକରଣ ଅଭିଯାନକୁ ନେଇ ବୈପାରିଗୁଡ଼ା ଶିଶୁ ମନ୍ଦିରଠାରୁ ଏହି ରାଲିକୁ ସ୍ଥାନୀୟ ବିଏସ୍ଏଫ୍ର ଅଧିକାରୀ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠାନର କର୍ମକର୍ତ୍ତା ଏବଂ ବିଏସ୍ଏଫ୍ ଯବାନମାନେ ହାତରେ ଫ୍ଲାକାର୍ଡ ଧରି ଟିକାକରଣ ନିମନ୍ତେ ବିଭିନ୍ନ ନାରା ଦେଇ ଲୋକଙ୍କୁ ସଚେତନ କରିଛନ୍ତି।
ଜୟପୁର ବ୍ଲକର ସଲ୍ପା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଜୁନିୟର ରେଡ୍କ୍ରସ୍ ଶାଖା ଗଠିତ ହୋଇଯାଇଛି।
ତୃଣମୂଳ ସ୍ତରରେ ରେଡ୍କ୍ରସ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଉଦ୍ୟମ ଜାରି ରଖିଥିବା ବେଳେ ସଲ୍ପା ଉଚ୍ଚ ବିଦ୍ୟାଳୟର ଏହି ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ହୋଇପାରିଛି।
ଏହି ଅବସରରେ ବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ କମିଟି ଗଠନ କରାଯାଇଥିଲା। ଜୁନିୟର ରେଡ୍କ୍ରସ୍ ଅଧିକାରୀ ପଣ୍ଡା ଜୁନିୟର ରେଡ୍କ୍ରସ୍ର ଲକ୍ଷ୍ୟ, ଉଦ୍ଦେଶ୍ୟ, ମୂଳନୀତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ଫୁଟବଲ ଗ୍ରାଉଣ୍ଡରେ ନବମ ବାର୍ଷିକୀ ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ଟିମ୍ ଭାଗ ନେଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟକୁ ଦୁଇ ଯୁବ ଉଦ୍ୟୋଗୀ ଲକ୍ଷ୍ମଣ କୁମାର ସିଂ ଏବଂ ପ୍ରାଣବନ୍ଧୁ ଖୁଣ୍ଟିଆ ଫିତା କାଟି ଶୁଭାରମ୍ଭ କରିଛନ୍ତି।
3 ଦିନ ବ୍ୟାପୀ ଏହି ଖେଳ ଆୟୋଜନ ହୋଇଥିବା ବେଳେ ହଜାର ହଜାର ଦର୍ଶକ ଖେଳର ମଜା ନେଉଥିବା ଦେଖିବାକୁ ମିଳିଛି। ଟୁର୍ଣ୍ଣାମେଣ୍ଟକୁ ଟିକରପଡ଼ା ଯୁବକ ସଂଘର ସଦସ୍ୟମାନେ ପରିଚାଳନା କରୁଛନ୍ତି।
କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ଏକ ସଞ୍ଚୟ ରଥକୁ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଆଜିର ଦିନରେ ସଞ୍ଚୟର କେତେ ଆବଶ୍ୟକତା ରହିଛି ସେ ନେଇ ସହରର ସବୁ ସ୍ଥାନରେ ବୁଲି ବୁଲି ଲୋକଙ୍କୁ ସଚେତନ କରିବ।
କେନ୍ଦୁଝରରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଥିବା ବେଳେ ଲୋକଙ୍କୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି।
ହାତୀ ଘଉଡ଼ାଇବାକୁ ବନ କର୍ମଚାରୀଙ୍କୁ 10ଟି ବାଇକ୍ ପ୍ରଦାନ କରାଯାଇଛି। ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ଏହି ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି।
ଗଜପତି ଜିଲ୍ଲା ମୋହନାର ପିଣ୍ଡିକି ପଞ୍ଚାୟତରେ ବିଭିନ୍ନ ଗାଁରେ ମୃତ ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ଉଠାଯାଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ମୃତ ହିତାଧିକାରୀଙ୍କ ସମ୍ପର୍କୀୟ।
ମୃତ ବ୍ୟକ୍ତିଙ୍କ ନାମରେ ମାସ ମାସ ଧରି ଟଙ୍କା ଉଠାଣ ସହିତ ମୃତ ବ୍ୟକ୍ତିଙ୍କ ନାମରେ ଚଞ୍ଚକତା କରି ସରକାରୀ ଅର୍ଥକୁ ମିଳିମିଶି ହରିଲୁଟ୍ କରୁଥିବା ସରପଞ୍ଚ ଏବଂ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଛି।
ପାରଳାଖେମୁଣ୍ଡି ଆଇଟିଡିଏ ତରଫରୁ ତିତିସିଂ ଗାଁର ଶ୍ରୀଦେବୀ ଆଦିବାସୀ ମହିଳା ଗୋଷ୍ଠୀଙ୍କର ସୁବିଧା ପାଇଁ ମିଶନ ଜୀବିକା କାର୍ଯ୍ୟକ୍ରମ ଜରିଆରେ 50,000 ଟଙ୍କା ବ୍ୟୟବରାଦରେ ଧାନ କଳକୁ ମାଗଣାରେ ଯୋଗାଇ ଦିଆଯାଉଛି।
ଧାନକଳର ପରିଚାଳନା ଏବଂ ଉପକାରିତା ଉପରେ ସଚିବ ଉପସ୍ଥିତ ମହିଳାଙ୍କୁ ବୁଝାଇଛନ୍ତି। ଆଦିବାସୀ ମହିଳା ସ୍ୱାବଲମ୍ବୀ ପାଇଁ ମାଛ ଚାଷ ଏବଂ କୁକୁଡ଼ା ଚାଷ କିଭଳି କରିବେ ସେ ନେଇକି ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଗଜପତି ଜିଲ୍ଲା ଗସ୍ତରେ ଆଦିବାସୀ ଉନ୍ନୟନ ସ୍ୱତନ୍ତ୍ର ସଚିବ ପବିତ୍ର ମଣ୍ଡଳ ନୂଆଗଡ଼ ବ୍ଲକର ଦୋଘରିଆ ଆଶ୍ରମ ବିଦ୍ୟାଳୟ ସମେତ ସୁନ୍ଦରବା ବାଳିକା ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରାଯାଇଛି।
ସୁନ୍ଦରବାଘାଟି ନିକଟରେ ମନରେଗା ଯୋଜନାରେ ଆଦିବାସୀଙ୍କ ଏକର ଏକର ଜଙ୍ଗଲ ଜମି ମରାମତି କରାଯାଉଥିବା ଉନ୍ନୟନ କାମକୁ ବୁଲି ଦେଖିଛନ୍ତି ସଚିବ।
ଆଇଟିଡିଏର ଜୀବିକା ମିଶନ କାର୍ଯ୍ୟକ୍ରମ ଜରିଆରେ ଆର୍ ଉଦୟଗିରି ଶବରପଲ୍ଲୀ ପଞ୍ଚାୟତର ଫଟା ଚାଞ୍ଚଡ଼ା ଗାଁର 100 ଜଣ ହିତାଧିକାରୀଙ୍କୁ ଚାଷୀଙ୍କ ଧାନ ଚାଷ ଏବଂ ସଫଳତା ଉପରେ ଆଲୋଚନା କରାଯାଇଛି।
ଅନନ୍ୟ 50 ଏକର ଜମିରେ ଚଳିତ ବର୍ଷ ଜୈବିକ ପଦ୍ଧତିରେ ଧାନ ଚାଷ କରିବା ଲାଗି ମାଗଣାରେ ବାସୁମତୀ ବିହନ, ଜୈବିକ ସାର, କୀଟନାଶକ ଆଦି ଯୋଗାଇ ଦିଆଯାଉଥିବା ବେଳେ ଆଦିବାସୀ ସ୍ୱତନ୍ତ୍ର ସଚିବ ଚାଷୀଙ୍କ ଧାନ ଚାଷ ଏବଂ ସଫଳତା ଉପରେ ଆଲୋଚନା କରିଛନ୍ତି।
ଛେଡ଼ିଗଡ଼ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ବିଦ୍ୟାଧରପୁର ଗ୍ରାମରେ ସ୍ୱତନ୍ତ୍ର ଉନ୍ନୟନ ସଚିବ ପବିତ୍ର ମଣ୍ଡଳଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଇଟିଡିଏ ତରଫରୁ ଗ୍ରାମରେ 24 ପରିବାରକୁ ମିଶନ ଜୀବିକା କାର୍ଯ୍ୟକ୍ରମ ଜରିଆରେ କୁକୁଡ଼ା ପାଳନ ଉପରେ ଘର ଏବଂ ଉନ୍ନତ କିସମର କୁକୁଡ଼ା ମାଗଣାରେ ଯୋଗାଇ ଦିଆଯାଇଛି।
ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ 6 ମାସ ନ ପୂରୁଣୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି।
ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଗଜପତି ଜିଲ୍ଲା ଅଡ଼ପା ନିକଟସ୍ଥ ଡୁମିଗୁଡ଼ା ଠାରୁ ଲଣ୍ଡାଗୁଡ଼ା ଗାଁକୁ ସଂଯୋଗ କରୁଥିବା 13 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ପିଚୁ ରାସ୍ତା ନିର୍ମାଣ କରାଯାଇଛି।
ହେଲେ ରାସ୍ତାର ଅଧିକାଂଶ ସ୍ଥାନରେ ପିଚୁ ଉଠି ଖାଲଖମାରେ ପରିଣତ ହୋଇଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ଗଜପତି ଜିଲ୍ଲା ଗସ୍ତରେ ଆଦିବାସୀ ଉନ୍ନୟନର ସ୍ୱତନ୍ତ୍ର ସଚିବ ପବିତ୍ର ମଣ୍ଡଳ।
ଆଦିବାସୀଙ୍କ ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ସହାୟତା ଏବଂ ସୁବିଧା କିଭଳି କାର୍ଯ୍ୟକ୍ଷମ ହେଉଛି ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନୁସୂଚିତ ଜାତି ଜନଜାତି ଆଶ୍ରମ ବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି।
ସ୍ୱତନ୍ତ୍ର ସଚିବ ପବିତ୍ର ମଣ୍ଡଳଙ୍କ ନିଜ ଗାଁ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ତିତିସିଂ ଗାଁ ଥିବାରୁ ପ୍ରଥମେ ନିଜ ଗ୍ରାମରେ ପହଞ୍ଚିଥିଲେ ଏବଂ ଘର ପାଖରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ।
ସୋର ପୌର ପରିଷଦରେ କାର୍ଯ୍ୟାଦେଶ ପାଇଥିବା ବିଭିନ୍ନ ପ୍ରକଳ୍ପର ସମ୍ବନ୍ଧରେ ଠିକାଦାର ଏବଂ ନିର୍ବାହୀ ଯନ୍ତ୍ରୀ ତଥା ନିର୍ବାହୀ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ସୋର ବିଧାୟକ ପରଶୁରାମ ଧଡ଼ା ଏହି ବୈଠକରେ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପର କିପରି ନିର୍ଦ୍ଧାରିତ ସମୟରେ ହୋଇପାରିବ ସେ ନେଇ ସେ ବାବଦରେ ଆଲୋଚନା କରିବା ସହିତ ପରାମର୍ଶ ଦେଇଥିଲେ।
ସୋରର ସର୍ବପୁରାତନ ଅନୁଷ୍ଠାନ ରାଧାନାଥ ପାଠାଗାରର ପରିଚାଳନା କମିଟିର ସାଧାରଣ ବୈଠକରେ ସାମିଲ ହେଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ରାଧାନାଥ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ ସମସ୍ୟା ବିଷୟରେ ଆଲୋଚନା କରାଯିବା ସହିତ ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ନୀଳଗିରି ରୋଡ ନୋଡାଲ ହାଇସ୍କୁଲ ବରୁଣ ସିଂହର ପ୍ରଧାନ ଶିକ୍ଷକ ବାସୁଦେବ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ମୋ ସ୍କୁଲ ଅଭିଯାନ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଯୋଗ ଦେଇଥିଲେ।
ଆଲୁମିନି ସଭାପତି ଗୋପବନ୍ଧୁ ଦାସ, ଏବିଓ ବିଜୟ ଗିରି ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲ ପାରିପାର୍ଶ୍ୱିକ ସ୍ଥିତିର ଉନ୍ନତି ଏବଂ ଉନ୍ନତ ଶିକ୍ଷା ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବାହାନଗା ବ୍ଲକ ଅନ୍ତର୍ଗତ ଛବାଟିଆରେ ଶତାଧିକ ଚାଷୀଙ୍କୁ ନେଇ ଉନ୍ନତ ଚାଷ ସମ୍ପର୍କିତ ଜିଲ୍ଲାସ୍ତରୀୟ କୃଷକ ତାଲିମ ଶିବିର Better Life Farming Bayer company ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ଏହି କମ୍ପାନୀ ଦ୍ୱାରା ପ୍ରଦତ୍ତ ତାଲିମ ପ୍ରଶିକ୍ଷକ ରାଜ୍ୟ ସଞ୍ଚାଳକ ଅଧିକାରୀ ଅଭିଳାଷ ଦ୍ୱିବେଦୀଙ୍କ ସଭାପତିତ୍ୱରେ ଚାଷୀଙ୍କୁ କମ୍ ଖର୍ଚ୍ଚରେ ଉନ୍ନତ ଚାଷ ସହିତ କିପରି କମ୍ ଅମଳ କରିହେବା ସହିତ ଆର୍ଥିକ ଉନ୍ନତି ହୋଇପାରିବ ସେ ନେଇ ତାଲିମ ଦେଇଥିଲେ।
ମଇସା ଏବଂ ପଚା ରୋଗ ପାଇଁ ବୋନସ୍ ଔଷଧ ପ୍ରୟୋଗ ସହିତ ଚାଷ ସମ୍ପର୍କିତ ସବୁ ସମସ୍ୟାର ସମାଧାନ ନିମନ୍ତେ ଶତାଧିକ ଚାଷୀଙ୍କୁ ତାଲିମ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ବେଳେ ବିଜେପିର କର୍ମୀଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦ ବେଳେ ପୋଲିସର ଆକ୍ରମଣ ଘଟଣା ପ୍ରତିବାଦ କରି ଖନ୍ତାପଡ଼ା ଥାନାକୁ ଘେରାଉ କଲା ବିଜେପି।
କଳାହାଣ୍ଡିରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷଙ୍କ ହତ୍ୟା ଘଟଣାରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କରଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଗୋଡ଼ାଉଥିବା ଅଭିଯୋଗ କରିଛି ବିଜେପି। ମନ୍ତ୍ରୀ ପଦରୁ ବହିଷ୍କାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି।
ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସିଥିବା ଭିଡିଓଗ୍ରାଫି ଟିମ୍ ଅପରାହ୍ନରେ ସଦାନନ୍ଦ ହାଇସ୍କୁଲରେ ପହଞ୍ଚି 5T ଦ୍ୱାରା ମୋ ସ୍କୁଲ ଅଭିଯାନ ଯୋଜନାରେ ଲାଇବ୍ରେରୀ, ବିଜ୍ଞାନାଗାର, ଡିଜିଟାଲ ପାଠାଗାର, ଇନଡୋର ଗେମ୍ ସବୁ ଭିଡିଓଗ୍ରାଫି ହୋଇଥିଲା।
ମାଲକାନଗିରି ଜିଲ୍ଲା ମୁଣ୍ଡାଗୁଡ଼ା ଗାଁରେ ରହୁଥିବା ଗୁରୁ କୋଇଲିଙ୍କୁ ସରକାରୀ ସହାୟତା ପାଇଁ ଦାବି କରାଯାଉଛି।
ସେ ଭିକ୍ଷା ମାଗି ଘର ଚଳାଉଥିବା ବେଳେ ସରକାରୀ ସହଯୋଗକୁ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ମାଲକାନଗିରି ଜିଲ୍ଲା ସଦର ମହକୁମା ଷ୍ଟାଡିୟମ ଯିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ମସ୍ତିଷ୍କଘାତ ଦିବସ ପାଳିତ ହୋଇଯାଇଛି। ବୈଠକରେ ସିଡିଏମ୍ଓଙ୍କ ସହିତ ଅନେକ ଡାକ୍ତର ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲାର ସାରସ୍ୱତ ସାଧକ ତଥା ଜଗତସିଂହପୁର ଜିଲ୍ଲା ଅତୀତ ଏବଂ ବର୍ତ୍ତମାନ ମୁଖ୍ୟ ସମ୍ପାଦକ ସ୍ୱର୍ଗତ ଭୋଳାନାଥ ରାଉତଙ୍କର ଚତୁର୍ଦ୍ଦଶାହ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ।
ଏହି ସଭାରେ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ସ୍ୱର୍ଗତ ରାଉତଙ୍କ ସାରସ୍ୱତ ସାଧନା ଏବଂ ସାହିତ୍ୟ ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ସହିତ ଗିରଫ ଏବଂ ଏ ଘଟଣାର ସିବିଆଇ ତଦନ୍ତ ଦାବି କରି ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।
ସ୍ଥାନୀୟ କଲେଜ ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଥାନା ଛକ ପର୍ଯ୍ୟନ୍ତ ଯାଇଥିଲେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ କଲେଜ ଛକ ନିକଟରେ ଅନିଲ ସୁଜୁକି ସୋରୁମ୍ ଉଦ୍ଘାଟିତ ହୋଇଯାଇଛି।
ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ମହାନଗର ଭଳି ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ଗାଁ ମୁଣ୍ଡରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ I love Rohia ଫଳକ ନିର୍ମାଣ କରାଯାଉଛି।
ଗ୍ରାମବାସୀଙ୍କର କହିବା ଅନୁସାରେ ଗାଁର ଭାଇଚାରା ସଦା ସର୍ବଦା ଅକ୍ଷୁଣ୍ଣ ରହିବାର ଏହା ହେଉଛି ପ୍ରତୀକ।
ନୟାଗଡ଼ ସହରରେ ଥିବା ସୁବୁଧି ଜୁଏଲାରୀ ଉପରେ ଜିଏସ୍ଟି ରେଡ୍ କରିଛି। ଜଟଣୀ କାର୍ଯ୍ୟାଳୟ ସ୍ଥିତ ଏନଫୋର୍ସମେଣ୍ଟ ଟିମ୍ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି।
ଚଢ଼ାଉ ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଟିମ୍ ମଧ୍ୟ ସାମିଲ ହୋଇଥିବା ସୂଚନା।
ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହରେ ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚର ଜିଲ୍ଲାସ୍ତରୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ୟୁନିସେଫ୍ ଜିଲ୍ଲା ସଂଯୋଜିକା ପ୍ରମୁଖ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା, ବାଲ୍ୟ ବିବାହ ରୋକିବା ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି।
ପଦ୍ମଶ୍ରୀ ଏସ୍ଏନ୍ ସୁବାରାଓଙ୍କ ସ୍ମୃତିରେ ନୟାଗଡ଼ ତ୍ରିନାଥ ଛକରେ ଥିବା ଗାନ୍ଧୀମୂର୍ତ୍ତିଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ନୟାଗଡ଼ ସେବା ଉତ୍ସବ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସଭାରେ ପଦ୍ମଶ୍ରୀ ସୁବାରାଓଙ୍କର ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି।
ଏହି ଅବସରରେ ଦେଶର ଯୁବକମାନଙ୍କ ପାଇଁ ସୁବାରାଓଙ୍କ ଅତୁଳନୀୟ ଅବଦାନ ବିଷୟରେ ସ୍ମୃତି ସଭାରେ ଆଲୋଚନା କରାଯାଇଥିଲା।
ପାରାଦୀପ ତୈଳ ବିଶୋଧନାଗାରର ମୁଖ୍ୟ ଫାଟକ ସମ୍ମୁଖରେ ବକେୟା ଅର୍ଥ ଦାବିରେ ସବ୍ କଣ୍ଟ୍ରାକ୍ଟରଙ୍କର ଶାନ୍ତିପୂର୍ଣ୍ଣ ଧାରଣା ସହିତ କଳାପତାକା ପ୍ରଦର୍ଶନ କରାଯାଇଛି।
ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଚାଇନା ଠିକା ସଂସ୍ଥା ସିକେସିଇସି ଟଙ୍କା ନ ଦେଇ ଅଭିଯୋଗ। ଆଇଓସିଏଲ୍ ସମସ୍ତ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗତ 2 ବର୍ଷ ହେଲା ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି।
ଏହି କମ୍ପାନୀ ସ୍ଥାନୀୟ ଯୁବକମାନଙ୍କୁ ସବ୍ କଣ୍ଟ୍ରାକ୍ଟର ଭାବରେ ନିଯୁକ୍ତି କରି ପିପି ପ୍ଲାଣ୍ଟର କାର୍ଯ୍ୟ କରିଥିବା ବେଳେ ସମ୍ପୃକ୍ତ କମ୍ପାନୀମାନଙ୍କର କାମ ସରିବା ପରେ ଏମାନେ ଟଙ୍କା ଦେଇନଥିଲେ।
ଭାଇ ଭଉଣୀଙ୍କୁ କିନ୍ନରଙ୍କ ଆକ୍ରମଣ ଅଭିଯୋଗରେ ପାରାଦୀପ ଲକ୍ ଥାନାରେ ଅଭିଯୋଗ ହୋଇଛି। ଏନେଇ କଟକ ପାରାଦୀପ ଦୋଛକି ନିକଟରେ ଉତ୍ତେଜନା ଦେଖାଦେଇଥିଲା।
ନିଜର ଜନ୍ମଦିନ ପାଳନ କରି ଫେରୁଥିବା ବେଳେ କଟକ ପାରାଦୀପ ରାଜପଥ ଦୋଛକି ନିକଟରେ କିନ୍ନରମାନେ ଯୁବକଙ୍କର ବାଇକ୍ ଅଟକାଇ ପଇସା ମାଗିବା ସହିତ ପଇସା ନ ଦେବାରୁ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ପାରାଦୀପ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂସ୍ଥା ସ୍ମାଇଲ୍ ଚାରିଟେବଲ ଟ୍ରଷ୍ଟ ତରଫରୁ 1999 ମସିହାରେ ମହାବାତ୍ୟାରେ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ 22ଟି ଦୀପ ପ୍ରଜ୍ୱଳନ ସହିତ ଶାନ୍ତି ପ୍ରାର୍ଥନା କରାଯାଇଛି।
ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ମାଇଲ୍ ଚାରିଟେବଲ ଟ୍ରଷ୍ଟ ଓ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ରହି ଶାନ୍ତି ପ୍ରାର୍ଥନା କରିଛନ୍ତି।
ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତା ପାଇଁ ଟିଟିଲାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି ଜଗତସିଂହପୁର ଜିଲ୍ଲା ପକ୍ଷରୁ 40 ଜଣିଆ ଜୁଡୋ ଟିମ୍।
ଖେଳାଳିମାନଙ୍କୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପତାକା ଦେଖାଇ ଶୁଭକାମନା ଜଣାଇଥିବା ବେଳେ ଖେଳାଳିଙ୍କର ମନୋବଳ ବଢ଼ାଇଛନ୍ତି।
ବାଲେଶ୍ୱରରେ ମଧ୍ୟ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା ଦିଆଯାଇଛି।
ପିକେଟିଂ କରି ବିଜେପି ନେତା ଏବଂ କର୍ମୀମାନେ ବିଭିନ୍ନ ବଜାର, ଦୋକାନ ବଜାର ବନ୍ଦ କରିବା ସହିତ ବିକ୍ଷୋଭ ପ୍ରତିବାଦ ଶୋଭାଯାତ୍ରା କରିଥିଲେ।
ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ବସ୍ ଚଳାଚଳ ପୁରା ଠପ୍ ରହିଥିଲା।
ବାଲେଶ୍ୱର ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରେ ଦେଖିବାକୁ ମିଳିଥିଲା।
ଗତକାଲି ବିଜେପି ପକ୍ଷରୁ ଏନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ବନ୍ଦ ନେଇ ପ୍ରଚାର ସହିତ ଲୋକଙ୍କୁ ସହଯୋଗ ପାଇଁ ଅନୁରୋଧ କରାଯାଇଥିଲା।
ଆଉ 3 ଦିନ ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ବାଲେଶ୍ୱର ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ଅନ୍ୟପଟେ କରୋନାର ପ୍ରଭାବ ଏବଂ ମାର୍କେଟର ମାନ୍ଦା ଅବସ୍ଥା ଯୋଗୁଁ ଦୀପ କାରିଗରଙ୍କ ପାଇଁ ଚିନ୍ତା ବଢ଼ିଛି।
ପୁରୁଣା ବାଲେଶ୍ୱର ଅଞ୍ଚଳର ଅନେକ ଦୀପ କାରିଗରୀ ବ୍ୟବସାୟ କରି ପରିବାର ଚଳାଉଥିବା ବେଳେ କରୋନା ପାଇଁ ଚଳିତ ବର୍ଷ ସେମାନଙ୍କ ଉପରେ ଅନେକ ପ୍ରଭାବ ପଡ଼ିଛି।
ହାଟଡିହି ବ୍ଲକ ଅଗରିଆ ଗାଁରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏଠାରେ ଆୟୋଜିତ ସଭାରେ ଗାଁର 50 ଜଣ ଅନ୍ୟ ଦଳର କର୍ମୀ ବିଜେପି ଦଳରେ ସାମିଲ ହୋଇଛନ୍ତି। ବିଜେପି ନେତା ଆଲୋକ ସେଠୀଙ୍କ ଉପସ୍ଥିତିରେ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା।
ସ୍କୁଲ ପରିଦର୍ଶନ କଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। ଉନ୍ନତିମୂଳକ କାର୍ଯ୍ୟ ସଠିକ୍ ଭାବରେ ଚାଲିଛି କି ନାହିଁ ତାର ସମୀକ୍ଷା କରାଯାଇଛି।
ବର୍ତ୍ତମାନ ସ୍କୁଲରେ 5ଟି ମାଧ୍ୟମରେ ଉନ୍ନତି ମୂଳକ କାମ ଜାରି ରହିଛି। ଠିକାଦାରଙ୍କୁ ଭଲ କାମ କରିବା ପାଇଁ କହିଛନ୍ତି।
ବିଷପି ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆନନ୍ଦପୁର ଥାନା କଣ୍ଟିପାଳ ଗାଁରେ ଘଟିଛି ଏ ଘଟଣା। ତେବେ କେଉଁ କାରଣରୁ ଯୁବକ ଜଣକ ବିଷ ପିଇଛନ୍ତି ତାହା ଯାଏଁ ଅସ୍ପଷ୍ଟ।
ଘଟଗାଁ ପେଟ୍ରୋଲ ଟାଙ୍କି ନିକଟରେ ଟ୍ରାକ୍ଟର ଧକ୍କାରେ ଯୁବକ ଗୁରୁତର ଆହତ। ଯୁବକ ଟାଙ୍ଗରତଳି ଗ୍ରାମର ନିତ୍ୟାନନ୍ଦ ବେହେରା।
ନିତ୍ୟାନନ୍ଦ ବାଇକ୍ରେ ଘଟଗାଁକୁ ଯାଉଥିବା ବେଳେ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଘର ବିଲ୍ କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ କାବୁ କରିଛି।
ଭିଜିଲାନ୍ସ ବିଭାଗ ତାଙ୍କୁ 1500 ଟଙ୍କା ସହିତ କାବୁ କରିଥିଲା। ହିନ୍ଦୋଳ ସରଧାପୁରର ଶାନ୍ତିଲତା ବେହେରା ନାମକ ଜଣେ ଆବାସ ହିତାଧିକାରୀଙ୍କୁ ତାଙ୍କ ବିଲ୍ କରାଇ ଦେବା ପାଇଁ 3000 ଟଙ୍କା ଦାବି କରିଥିଲେ।
ତେବେ ଶାନ୍ତିଲତାଙ୍କ ପୁଅ ମାନସ ବେହେରାଙ୍କଠାରୁ ପ୍ରଥମେ 1500 ଟଙ୍କା ନେଇଥିଲେ ମଧ୍ୟ ଆହୁରି 1500 ଟଙ୍କା ଦେଲେ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା ଫାଇନାଲ ବିଲ୍ କରିବେ ବୋଲି ଦାବି କରିଛନ୍ତି।
ମହିଳା ଏବଂ ଶିଶୁ ବିକାଶ ବିଭାଗ କାର୍ଯ୍ୟରତ କଣ୍ଟ୍ରାକ୍ଚୁଆଲ ସୁପରଭାଇଜରମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଏହି 17 ଜଣ କର୍ମଚାରୀ ଗତ 11 ବର୍ଷ ଧରି କାମ କରୁଥିଲେ। ସେମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉନାହିଁ।
6 ବର୍ଷ କାମ କଲା ପରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ସରକାରଙ୍କ ନିୟମ ଥିବାବେଳେ ଏମାନଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ କରାଯାଉନାହିଁ।
ଘସିପୁରା ବ୍ଲକ ତରଫରୁ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ସୁଆପଦା ହାଟ ପଡ଼ିଆଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏହି କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗଦେଇ 12 ଗୋଟି ପଞ୍ଚାୟତର ମୋଟ 78 ଜଣଙ୍କୁ ବିଧବା, ଭିନ୍ନକ୍ଷମ ଏବଂ ବାର୍ଦ୍ଧକ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି।
ବ୍ଲକ ତରଫରୁ ମନରେଗା ସହକାରୀ ସୁରେଶ କୁମାର ସାହୁ ଏବଂ ବିଏଫ୍ଟି ଭାଗୀରଥୀ ନାୟକ, ପିଏ ଦେବାଶିଷ ସାହୁ ସମେତ ସହଯୋଗ କରିଥିଲେ।
ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ଗିରଫ କରାଯିବା ସହିତ କୋର୍ଟ ଚାଲାଣ ସମ୍ବଲପୁରର ଧନୁପାଲି ପୋଲିସ 20 କେଜି 700 ଗ୍ରାମର ଚୋରା ଗଞ୍ଜେଇ ଜବତ ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଧନୁପାଲି ପୋଲିସର ଏସ୍ଆଇ ଧର୍ମେନ୍ଦ୍ର ଭୁଇଏ ତାଙ୍କ ଟିମ୍ ସହିତ ପାଟ୍ରୋଲିଂ କରୁଥିବା ସମୟରେ ସିଟି ଷ୍ଟେସନ ନିକଟରେ ତିନି ଜଣ ବ୍ୟକ୍ତିଙ୍କ ପାଖରୁ 20 କେଜି 700 ଗ୍ରାମର ଚୋରା ଗଞ୍ଜେଇ ଜବତ ହୋଇଛି।
ଗିରଫ ତିନି ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗ ହୋଇଥିବା ବେଳେ ଏମାନେ ଏକ ପ୍ଲାଷ୍ଟିକ ବସ୍ତାରେ 20 କେଜି 700 ଗ୍ରାମର ଗଞ୍ଜେଇ ଚାଲାଣ କରୁଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମରେ ସରକାରଙ୍କର 10 ଏକରରୁ ଅଧିକ ଜାଗାକୁ କିଛି ଲୋକେ ଜୋର ଜବରଦସ୍ତ ମାଡ଼ି ବସିଥିଲେ। ଦୀର୍ଘ ଦିନର ଅସନ୍ତୋଷ ପରେ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା।
ଭୋଗରାଇ ବ୍ଲକ ପାଇଁ ଆସିଥିବା ଦ୍ୱିତୀୟ ମେଗା ପାଣି ପ୍ରକଳ୍ପ ପାଇଁ ଏ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ହେଲେ ସ୍ଥାନୀୟ ଲୋକ ଏହାକୁ ଜବରଦସ୍ତି ମାଡ଼ି ବସିଥିଲେ।
ଖୋର୍ଦ୍ଧାରେ କରୋନା ମହାମାରୀଠାରୁ ସାଧାରଣ ଲୋକଙ୍କୁ ଦୂରେଇ ରଖିବା ଉଦ୍ଦେଶ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଦୀପାବଳିରେ ବାଣ ନ ଫୁଟାଇ ଦୀପାବଳିରେ ଦୀପ ଜାଳି ଦୀପାବଳି ପାଳନ କରିବାକୁ ଲୋକଙ୍କୁ ସଚେତନ କରାଯାଇଛି।
ଏସହିତ 1999 ମହାବାତ୍ୟାକୁ ସ୍ମରଣ କରି ପ୍ରଥମ ଥର ପାଇଁ ଟ୍ରି ଡୋନେସନ କ୍ୟାମ୍ପ କରାଯାଇଥିଲା।
ସାମାଜିକ ଅନୁଷ୍ଠାନ ପ୍ରେରଣାର ଅଧ୍ୟକ୍ଷ ଦିଲୀପ ଶ୍ରୀଚନ୍ଦନଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭା ଶୋଭାଯାତ୍ରା କାର୍ଯ୍ୟକ୍ରମ ଖୋର୍ଦ୍ଧା ବିଧାୟକ ଏଥିରେ ଯୋଗଦେଇ ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଛନ୍ତି।
ଜଟଣୀ ନିର୍ବାଚନ ମଣ୍ଡଳୀ ଦେଉଳିଆ ପାଟଣା ଗାଁରେ ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ସମୟ ସରିଛି, 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।